Hi friends, good morning all of you. ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ଜିପୁନର ଆଣ୍ଟି, ଜିପୁନର ଅଙ୍କଲ ଆଉ ଜିପୁନର ପାପା, ତା ମାମା ଆଉ ଜିପୁନ। ଆମେ ପାଞ୍ଚ ଜଣ ମେମ୍ବର ଅଛୁ। ଆଜି ତାର ଆଣ୍ଟି ଅଙ୍କଲଙ୍କର ରୁହ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତେଣୁ ଆମେ ପ୍ରୋଗ୍ରାମ କରିଛୁ। ଦେଖନ୍ତୁ।
ଏବେ ଲଗେଇବା ନିଆଁ।
ଛୁରୀ, ଜିପୁନ, ଛୁରୀ ଧରିଦେଇଛୁ ଯେ।
ସେ ମୁରବି ପରା।
ବାପା, ଛୁରୀଟା ଦିଅ।
କୁହ।
Happy marriage anniversary. Aunty ଅଙ୍କଲଙ୍କୁ କହ ବାପା, ହାପି ମ୍ୟାରେଜ୍ ଆନିଭର୍ସରୀ। ଯା ଗଲା ବେଟା, ତୁ ବି ଧର। ସାଙ୍ଗ ଦେ, କାଟି ପାରୁନାହାନ୍ତି, ଜାନା। ଧର, ତୁମେ ସେଇଟା ଧର, ତୁମେ ନିଅ ସେଇଟା। ବର୍ତ୍ତମାନ କେକ୍ ଖୁଆ ଖୁଇ ଚାଲିଛି। ଜିପୁନ ଲୋଭି, ଖାଲି କେକ୍ ଖାଇବାରେ ବ୍ୟସ୍ତ। ସିଏ ହିଁ ଆଗେ ଖାଇବ। ଏତେ କାଙ୍କଲା ଛୁଆଟା। ଗଲା ୱାଓ, ସେ ଚଢିଯିବ କେକ୍।
ଆଉ ଖାଇବ ସରିନି ତ ପାଟିରେ ସାରିଦିଅ।
ମୁଁ ବାହାଘର ନାଇଁ, ତାମାନେ ହଁ, ବାହାଘର କେକ୍, ଏଟା ବି ଗୋଟେ ବାହାଘର ନା। ଆଜି ପୁରା ଖାଲି ମନରେ ମନରେ ଭାବ ଯେ ଆଜି ବାହାଘର ହେଲା। ହଁ।
ନା, କାଟ।
ଦେ ଜିପୁନ, କାଟ ପୁରା। ଆମର ଏଇନା ଦୁଇ ଜଣ ଖାଇବା।
ଏ ବେଶୀ ଦିଅନି, ଏଇ ଇଏ ଗୁଡ଼ା ନା, ଉପର ଇଏ ଗୁଡ଼ା ଭଲ ନୁହେଁ ଏଗୁଡ଼ା, ଦେଖୁନୁ।
ଛୁରୀରେ ପୁରା ଖାଇବ, ଛୁରୀରେ।
ଆଉ
ଆଣ୍ଟିକୁ ଖୁଆଇ ଦେ। ହଁ, ଆଉ ଯେ ସବୁ ଜାଣିଛି, ଏତେ ବଡ଼।
ଦିଅ, ତାର ପାଟିରେ ଆଗେ ଟିକେ ଦେଇନିଅ ଆଗେ।
ଜାଣିପାରୁନୁ, ସେ ଖାଇଲା ବେଳେ ଫଟୋ ଉଠେଇବା କଥା କହୁଛି।
ବାପା, ଇଆଡ଼େ ଦେଖ।
ତ ସାଙ୍ଗମାନେ, ଆମର ଆନିଭର୍ସରୀ ଉପଲକ୍ଷେ ଆଜି ଚିକେନ ହେଇଛି ଆଉ ପକୋଡ଼ା ହେଇଛି, ଡାଲି ତରକାରୀ ଆଉ ପ୍ଲେନ୍ ଭାତ ଖାଇବା। ଭୋଜି ଭାତ ଆଜି ସେତିକି ଆଇଟମ୍ ହେଇଛି।
ଦିଅ, ବଡ଼ ବଡ଼ ବଡ଼।
ବର୍ତ୍ତମାନ ଆମର ଭୋଜି ଭାତ ଖିଆ ଚାଲିଛି ହେଲା, ପୁରା ଚିକେନ କଷା। ସାଙ୍ଗମାନେ, ଆମର ଭୋଜି ଭାତ ସରିଗଲା, ଏବେ ଆମେ ରହୁଛୁ। Bye bye.